ନମସ୍କାର, ଜୟ ଜଗନ୍ନାଥ। ତ ଝିଅ ଏବେ ସ୍କୁଲ ପଳେଇଲା। ତ ଏବେ ମୁଁ ଏଇଟା ଧରିଥିବେ, ଦେଖିପାରୁଥିବେ, ଯାଉଛି ପରିବା ତୋଳିବି। ଭେଣ୍ଡି ହେଇଛି, ବାଇଗଣ ଛୋଟ ଛୋଟ କଷି ହେଇଛି, ଆପଣମାନଙ୍କୁ ଦେଖେଇବି। ଆଉ ଭେଣ୍ଡି ହେଇଛି, ଭେଣ୍ଡି ପୁରା ବଢ଼ିଆ ହେଇଛି। ଆଉ ଶାଗ ହେଇଛି। ତ ଶାଗ ଆଉ ଭେଣ୍ଡି ଆଜି ଆସିବ ବାଡ଼ିରୁ। ତ ଚାଲନ୍ତୁ ଦେଖିବା ବାଡ଼ିରେ କ'ଣ କ'ଣ ଲଗେଇଛି। ଏଇଟା ଘର ପଛପଟଟା, ମୁଁ ତଳକୁ ଯାଇକି ଦେଖୁ। ଟମାଟୋ, ଲଙ୍କା, ଏଇଟା କାକୁଡ଼ି ଆଉ କଲରା। କଲରା ଫୁଲ ହେଲାଣି। ଏଟା ଜହ୍ନି। ଏପଟେ ଅଛି ଭେଣ୍ଡି। ଭେଣ୍ଡି ଦେଖିପାରୁଥିବେ, ଭେଣ୍ଡି ତ ବଢ଼ିଆ ହେଇଛି ଆଉ ବହୁତ ସାରା ଭେଣ୍ଡି ହେଇଛି। ବାଇଗଣ ଛୋଟ ଛୋଟ ହେଇଛି, କଷି। ଏଇଥିରେ ବି କଷି ହେଇଛି ଆଉ ସେଇଥିରେ ବି କଷି ହେଇଛି। ଆଉ ଏଇଟା ହେଲା ଶାଗ। ଏଠି ଶାଗ ତୋଳିବା। ଏଠି ଲଙ୍କା ବି ହେଇଛି। ସଜନା ଶାଗ। କାରଣ ଏଠୁ ମୁଁ କେବେ ନେଇପାରେନି ଶାଗ, କିଏ ନେଇଯାଏ। ଆଜି ଅଛି ତ ଆଜି ନେଇଯିବି। ତ ଏତିକି ଶାଗ ମିଳିଲା। ଏତିକ ଶାଗ, ଡାଲି ଶାଗ ଆରାମରେ ମୋ ଝିଅ ପାଇଁ ହେଇଯିବ। ଶାଗ ମୁଁ ଏତିକ ତୋଳିକି ଆଣିଲି। ଆଉ ଏଇଟା ତ ଦେଖିଥିଲେ, ଭେଣ୍ଡି ଆଉ ଶାଗ ତୋଳିଥିଲି। ଏବେ ଯାଉଛି, ଯିବି ପଣସ ନେଇକି ଆସିବି। ପଣସ ପାଇଁ ଆସିଥିଲୁ ଯେ ପଣସ ସବୁ ଉପରେ ଅଛି, ଆଉ ତାକୁ ତୋଳି ହବନି। ସବୁ ଉପରେ ପଣସ ଅଛି, ଆଉ ୟାକୁ ତୋଳି କେମିତି ହବ? ହବନି, ପଳେଇବା ଆଉ ନବାନି ପଣସ ଆଉ। ମୁଁ ଏଇଟା ନେବି।
ଆମ୍ବ ଗୁଡ଼ା ଦେଖାଉନି, କଳା କଳା। ଦେଖନ୍ତୁ, ଏଠି ଆମର ଫୁଲ ବର୍ଷା ହଉଛି। ଆପଣମାନେ କେବେ ଦେଖିଛନ୍ତି ଫୁଲ ବର୍ଷା ହବାର? ଏଠି କିନ୍ତୁ ସତରେ ଫୁଲ ବର୍ଷା ହଉଛି, ଦେଖିପାରୁଥିବେ। ମୁଁ ଏଠି ଦେଖାଉଛି, ଦେଖନ୍ତୁ ଦେଖନ୍ତୁ। ଅନ୍ଧାର ହେଇଯାଇଛି ନା, ଏତେ କ୍ଲିଅର ଦେଖାଯାଉନି। Wow, oh my God! ଏଇ ଗଛରେ ଦେଖନ୍ତୁ କେତେ ଆମ୍ବ, ଓହୋ! ଆଉ ଏଇଠି ଜଣେ ମାଉସୀ ରୁହନ୍ତି, ସେ ମାଉସୀଙ୍କର ଏଇ ଆମ୍ବ ଗଛ, ମାନେ ତାଙ୍କର ନୁହଁ କିନ୍ତୁ ତାଙ୍କ ବାଡ଼ିରେ ଅଛି ଆମ୍ବ ଗଛ। ଆଉ ଆମ୍ବଟା ବହୁତ ଟେଷ୍ଟି ହେଇଥାଏ ପାଚିଲେ। ଆଉ ଏଇଟା ହେଉଛି ଚାକୁଣ୍ଡା ଗଛ, ଆପଣମାନେ ସମସ୍ତେ ଜାଣିଥିବେ। ଦେଖନ୍ତୁ, ଫୁଲ ବର୍ଷା ହେଉଛି, ଫୁଲ ଉଡ଼ି ଉଡ଼ିକା ଯାଉଛି ଆକାଶରେ। ଆଉ ଏ ଆମ୍ବ ଗଛରେ ଆମ୍ବ ଆସିନି ଆମର। ସେଇଟା ହେଉଛି ଆମ୍ବ ଗଛ। कितनी तेज बारिश हो रही है और मेरी बेटी ट्यूशन जा रही है। चलो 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 चलो। ଚାଲେ, ମତେ ଧନା, ଚାଲେ, ଆଗରେ ଚାଲେ। ସିଡ଼ିରେ ପଡ଼ିଗଲା। ମୁଁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆସ। ତ ଆଜି ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି।